ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ସେପ୍ଟେମ୍ବର 4, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଚାଷୀମାନଙ୍କୁ ମିଳିବ ଶସ୍ତା ଲୋନ୍। ଏହା ସହିତ ରାଜ୍ୟର ବାତ୍ୟା ସମ୍ପର୍କିତ ଖବର ରହିଛି। ପାଣିପାଗ ଠାରୁ ଆରମ୍ଭ କରି ସୁନା, କ୍ରିକେଟ, ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ନବୀନ ପାଇବେ ପୁରସ୍କାର। ନିଜ ଦୃଢ଼ ନେତୃତ୍ୱ ପାଇଁ ଶ୍ରେଷ୍ଠ ଶାସକ ନବୀନ ପଟ୍ଟନାୟକଙ୍କୁ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ଦେବ ଜୀବନବ୍ୟାପୀ ସାଧନା ସମ୍ମାନ। ନୂଆଦିଲ୍ଲୀସ୍ଥିତ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟର ଅଡିଟୋରିୟମଠାରେ ଆଜି ଦିନ 10ଟାରେ ପୁରସ୍କାର ପାଇବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ପୂର୍ବତନ ପ୍ରଧାନ ବିଚାରପତି ଏନ୍.ଭି. ରମଣା ପୁରସ୍କୃତ କରିବେ। ନମ୍ବର 2, ଏସ୍ସିବିରେ ଲାଗିବ ବାୟୋମେଟ୍ରିକ୍। ସରକାରୀ ଭାବରେ କାର୍ଯ୍ୟ ସମୟ ଭିତରେ ଡାକ୍ତର ଏସ୍ସିବିରେ ରୋଗୀ ଦେଖୁଛନ୍ତି ନା ଘରୋଇ ହସ୍ପିଟାଲରେ ରୋଗୀ ଦେଖୁଛନ୍ତି, ଏହା ଅନୁଧ୍ୟାନ କରିବେ ଦିଲ୍ଲୀସ୍ଥିତ ଜାତୀୟ ମେଡିକାଲ କମିଶନ ଏନ୍ଏମ୍ସି। ଏସ୍ସିବିରେ ଏବେ ଲାଗିବ ବାୟୋମେଟ୍ରିକ୍ ମେସିନ୍। ଡାକ୍ତରଙ୍କଠାରୁ ଆରମ୍ଭ କରି ଚତୁର୍ଥ ଶ୍ରେଣୀ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କର ଆଧାର କାର୍ଡ଼ ଏହି ମେସିନ୍ ଦ୍ୱାରା ଲିଙ୍କ ହେଇ ରହିବ, ଯାହାଦ୍ୱାରା ଆଧାରରେ ଥିବା ଫୋନ୍ ନମ୍ବରକୁ ଟ୍ରାକ୍ କରି ଏନ୍ଏମ୍ସିର ଅଧିକାରୀମାନେ ଲୋକେସନ୍ ଧରିବେ। ତେବେ ଆସନ୍ତା 2 ସପ୍ତାହ ମଧ୍ୟରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ପ୍ରତ୍ୟେକ ସରକାରୀ ମେଡିକାଲ କଲେଜ ପାଇଁ ଏହି ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଇଛି। ନମ୍ବର 3, ସରୁଛି ମାଗଣା ଟିକାର ଅବଧି। ମାଗଣା ଟିକା ପାଇଁ ବାଜିଲା ସ୍ୱାସ୍ଥ୍ୟ ବିଭାଗର ସତର୍କ ଘଣ୍ଟି। ସେପ୍ଟେମ୍ବର 30ରେ ସରୁଛି ମାଗଣା ଟିକାର ଅବଧି। ଏହା ପୂର୍ବରୁ ତୁରନ୍ତ ବୁଷ୍ଟର ଡୋଜ୍ ନେଇଯିବାକୁ ସମସ୍ତଙ୍କୁ ସ୍ୱାସ୍ଥ୍ୟ ବିଭାଗ ଅପିଲ କରିଛି। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ମାଗଣା ଟିକାର ଅବଧି ଆଉ ମାତ୍ର 27 ଦିନ ଭିତରେ ସରୁଥିବାରୁ ସମସ୍ତଙ୍କୁ ବୁଷ୍ଟର ଡୋଜ୍ ନେବାକୁ ଅପିଲ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 75 ଭାଗ ଲୋକ ନେଇନାହାନ୍ତି ବୁଷ୍ଟର ଡୋଜ୍ ଟିକା। ନମ୍ବର 4, ଭୁବନେଶ୍ୱର ଓ ପୁରୀରେ ହେବ ଏୟାର ଶୋ। ଚଳିତ ମାସରେ ଭୁବନେଶ୍ୱର ଓ ପୁରୀଠାରେ ଦୁଃସାହସିକ ଉଡ଼ାଣ କୌଶଳ ପ୍ରଦର୍ଶନ କରିବେ ଭାରତୀୟ ବିମାନ ବାହିନୀ ସୂର୍ଯ୍ୟକିରଣ ଏରୋବାଟିକ୍ସ ଟିମ୍। ସେପ୍ଟେମ୍ବର 16 ତାରିଖରେ ଭୁବନେଶ୍ୱର ଏବଂ ସେପ୍ଟେମ୍ବର 18 ତାରିଖରେ ପୁରୀଠାରେ ନିଜର ଦକ୍ଷତା ପ୍ରଦର୍ଶନ କରିବେ ସୂର୍ଯ୍ୟକିରଣ ଏରୋବାଟିକ୍ସ ଟିମ୍। ଭାରତୀୟ ନୌସେନାର ସୂଚନା ଅନୁସାରେ ଏହି ଏୟାର ଶୋ ସେପ୍ଟେମ୍ବର 16 ତାରିଖରେ ଭୁବନେଶ୍ୱର କୁଆଖାଇ ନଦୀ ଶଯ୍ୟାରେ ହେବାକୁ ଥିବାବେଳେ ସେପ୍ଟେମ୍ବର 18 ତାରିଖ ପୁରୀ ରାଜଭବନ ପାଖ ବେଳାଭୂମି ଉପରେ କରାଯିବ। ନମ୍ବର 5, ଡେଙ୍ଗୁଙ୍କ ପାଇଁ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ପାଇଁ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ରାଜ୍ୟରେ ପର୍ଯ୍ୟାପ୍ତ ପ୍ଲେଟଲେଟ୍ ରହିଛି। ରାଜ୍ୟର ଡେଙ୍ଗୁ ସ୍ଥିତିକୁ ନେଇ ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ଏବେ ସୁଦ୍ଧା ରାଜ୍ୟରେ 2309 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। 22,068 ଜଣଙ୍କର ନମୁନା ପରୀକ୍ଷା କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ 1125 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ କୋରାପୁଟରେ 324, ମାଲକାନଗିରିରେ 177, ରାୟଗଡ଼ା ଜିଲ୍ଲାରେ 268 ରୋଗୀ ଚିହ୍ନଟ ହୋଇଛନ୍ତି। ନମ୍ବର 6, ରାଜ୍ୟକୁ ଆସୁନାହିଁ ବାତ୍ୟା, କେବଳ ବର୍ଷା। ଏନେଇ ସ୍ପଷ୍ଟ କଲେ ପାଣିପାଗ ବିଜ୍ଞାନୀ। ସେପ୍ଟେମ୍ବର ମାସରେ ହିଁ ବାତ୍ୟାର ଆଶଙ୍କା ଥାଏ। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ଆସନ୍ତା ସପ୍ତାହରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ, ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଏହାର ପ୍ରଭାବରେ 5 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। 6 ତାରିଖରେ ସାରା ରାଜ୍ୟରେ ବର୍ଷା ହେବ। ତେବେ 8 ଜିଲ୍ଲାକୁ ଏଥିପାଇଁ ପାଣିପାଗ ବିଭାଗ ଚେତାବନୀ ଦେଇଛି। ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଆଜି ମଧ୍ୟ ରାଜ୍ୟରେ ଗୁଳୁଗୁଳି ହେବ। ନମ୍ବର 6, ରାଜ୍ୟ ସରକାରଙ୍କୁ ବିଜେପି ଯୁବ ମୋର୍ଚ୍ଚାର 22 ପ୍ରଶ୍ନ। ରାଜ୍ୟ ସରକାରଙ୍କୁ ବିଜେପି ଯୁବ ମୋର୍ଚ୍ଚା ତରଫରୁ 22ଟି ପ୍ରଶ୍ନ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହଜାର କୋଟିର ଦୁର୍ନୀତି, ଜବାବ ରଖନ୍ତୁ ରାଜ୍ୟ ସରକାର। ପାଇପ୍ ଯୋଗେ ବିଶୁଦ୍ଧ ଜଳ ଯୋଗାଣ ଓ ଜାଗା ମିଶନ ଏକ ପ୍ରହସନ ନୁହେଁ କି? ନଦୀ ସୁରକ୍ଷା ଓ ବନ୍ୟା ପରିଚାଳନା ବ୍ୟବସ୍ଥା କାହିଁକି ନାହିଁ? ଅପପୁଷ୍ଟି, ଶିଶୁ ମୃତ୍ୟୁରେ ଓଡ଼ିଶା କାହିଁକି ଆଗରେ? ଓଡ଼ିଶା ଦାରିଦ୍ର୍ୟ ସୀମାରେଖା ତଳେ କାହିଁକି ରହିଛି? ରାଜ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଦୁରବସ୍ଥା କାହିଁକି? ମହିଳା ଓ ଶିଶୁ ସୁରକ୍ଷାରେ ପଛରେ କାହିଁକି ଓଡ଼ିଶା? ଆଇନ ଶୃଙ୍ଖଳା ବ୍ୟବସ୍ଥା ଓ ଅପରାଧ ବୃଦ୍ଧି କାହିଁକି ରାଜ୍ୟରେ ପାଉଛି? ଚାଷୀ ସମସ୍ୟା, କୃଷିରେ ଅବ୍ୟବସ୍ଥା କାହିଁକି? କୁଆଡ଼େ ଗଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା? ଓଡ଼ିଶାରୁ କେବେ ଦୂର ହେବ ଗରିବ? ଏ ନେଇ ସାମ୍ବାଦିକ ସମ୍ମିଳନୀ କରି ବିଭିନ୍ନ ସମସ୍ୟା ଉପରେ ଜବାବ ରଖିବାକୁ ବିଜେଡ଼ିକୁ ଆହ୍ୱାନ କରିଛି ବିଜେପି।
ନମ୍ବର 7, ଗରିବ ଲୋକମାନଙ୍କ ପାଇଁ କେବଳ ଜେଲ୍। ଆଇନ ଆଖିରେ ସମସ୍ତେ ସମାନ, ଆମ ସମ୍ବିଧାନ ଏହା କହେ। କିନ୍ତୁ ଏନ୍ସିଆରବି ଜାରି କରିଥିବା ରିପୋର୍ଟ ଅନ୍ୟ କଥା କହୁଛି। ଜେଲର ଚାରିକାନ୍ଥ ଭିତରେ ରହୁଥିବା ଅଧିକାଂଶ କଏଦୀ ଗରିବ ଶ୍ରେଣୀର। ସାରା ଓଡ଼ିଶାରେ ବିଭିନ୍ନ ଜେଲରେ ଥିବା କଏଦୀମାନଙ୍କୁ ନେଇ ଏକ ତର୍ଜମା କରାଯିବା ପରେ ଏନ୍ସିଆରବି ଏପରି ରିପୋର୍ଟ ପ୍ରଦାନ କରିଛି। ରାଜ୍ୟର ଜେଲରେ ଥିବା ବିଚାରାଧୀନ କଏଦୀମାନଙ୍କ ମଧ୍ୟରୁ ଅଧିକାଂଶ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗର। ନମ୍ବର 8, ଜେଲରୁ କଏଦୀଙ୍କୁ ମୁକ୍ତ କରିବାକୁ କହିଲେ ସୁପ୍ରିମକୋର୍ଟ। ଜେଲରୁ ଖଲାସ ହେବେ ଅଧା ଜେଲଦଣ୍ଡ ଭୋଗି ସାରିଥିବା କଏଦୀ। 7 ବର୍ଷ କିମ୍ବା ଏହାଠାରୁ କମ୍ ବର୍ଷ ପାଇଁ ଦଣ୍ଡ ଭୋଗି ସାରିଥିବା ଅପରାଧୀମାନଙ୍କୁ ଖଲାସ କରାଯିବ। ପ୍ରାବଧାନ ବୁଝାମଣା ବା ପ୍ଲେ ବାର୍ଗେନିଂ ବ୍ୟବସ୍ଥାରେ ଏମାନଙ୍କୁ ମୁକ୍ତ କରାଯିବ। ଓଡ଼ିଶା ସମେତ ଦିଲ୍ଲୀ, ଗୁଜୁରାଟ, କେରଳ, ରାଜସ୍ଥାନ, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡୁ ଓ ଛତିଶଗଡ଼କୁ ହାଇକୋର୍ଟ ଏପରି ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ଅପରାଧିକ ଅଧା ଦଣ୍ଡ ଭୋଗି ସାରିଛନ୍ତି, ସେପରି ଛୋଟ ଅପରାଧୀମାନଙ୍କୁ ଚିହ୍ନଟ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, ବଦଳିବ ରାଜଧାନୀ ରେଳ ଷ୍ଟେସନର ରୂପ। ନୂଆଦିଲ୍ଲୀ ରେଳ ଷ୍ଟେସନର ନବୀକରଣ ହେବାକୁ ଯାଉଛି। ଯାତ୍ରୀମାନଙ୍କ ପାଇଁ ସମସ୍ତ ସୁବିଧା ସହିତ ବିଭିନ୍ନ ପ୍ରକାର ପରିବହନ ବ୍ୟବସ୍ଥାକୁ ନେଇ ନୂଆଦିଲ୍ଲୀ ରେଳ ଷ୍ଟେସନକୁ ପୁନର୍ନିର୍ମାଣ କରିବାକୁ ସ୍ଥିର କରାଯାଇଛି। ନୂଆଦିଲ୍ଲୀରେ ରେଳ ଷ୍ଟେସନକୁ ଖୁବ୍ ଶୀଘ୍ର ନୂଆ ଲୁକ୍ ଦିଆଯିବ। ରେଳ ମନ୍ତ୍ରାଳୟ ନୂଆ ରେଳ ଷ୍ଟେସନର ନୂତନ ମଡେଲର ଚିତ୍ରକୁ ଏହାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛି। ନୂଆଦିଲ୍ଲୀ ରେଳ ଷ୍ଟେସନର ପୁନର୍ନିର୍ମାଣ ପାଇଁ ପ୍ରସ୍ତାବିତ ମଡେଲକୁ ଦେଖି ଏହାର ସୌନ୍ଦର୍ଯ୍ୟକରଣକୁ ଆକଳନ କରାଯାଇପାରିବ। ନମ୍ବର 10, ବ୍ରିଟେନକୁ ଟପିଲା ଭାରତ। ଅର୍ଥ ବ୍ୟବସ୍ଥାକୁ ନେଇ ଭାରତକୁ ବଡ଼ ସଫଳତା ମିଳିଛି। ବ୍ରିଟେନକୁ ପଛରେ ପକାଇ ଏବେ ଦୁନିଆର ପଞ୍ଚମ ସବୁଠାରୁ ବଡ଼ ଅର୍ଥ ବ୍ୟବସ୍ଥା ହୋଇଛି ଭାରତ। ବ୍ରିଟେନ ଏବେ ଷଷ୍ଠ ସ୍ଥାନକୁ ଖସିଛି। ଗଣନା ଆମେରିକୀୟ ଡଲାର ଆଧାରରେ କରାଯାଇଛି। ଏହା ବ୍ୟତୀତ ଅନ୍ତରାଷ୍ଟ୍ରୀୟ ମୁଦ୍ରାକୋଷ ଆଇଏମ୍ଏଫ୍ର ଆକଳନ ଅନୁସାରେ ଜିଡିପିର ତଥ୍ୟ ଆଧାରରେ ଭାରତ ପ୍ରଥମ ତ୍ରୈମାସିକରେ ନିଜର ପ୍ରଗତିକୁ ଆହୁରି ମଜବୁତ କରିଛି। ତେବେ ଷଷ୍ଠ ସ୍ଥାନକୁ ଖସିବା ପରେ ବ୍ରିଟେନ ସରକାରଙ୍କୁ ବଡ଼ ଝଟକା ଲାଗିଛି। ନମ୍ବର 11, ଝାରସୁଗୁଡ଼ାରେ ବିଭିନ୍ନ କାର୍ଯ୍ୟର ସମୀକ୍ଷା। ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ ଯାଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଏହି ଅବସରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଶ୍ରୀ ମହାପାତ୍ର। ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶମୁଖୀ କାର୍ଯ୍ୟକ୍ରମ ଓ ପ୍ରକଳ୍ପର ଅଗ୍ରଗତିର ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ ସରୋଜ ସାମଲ ଓ ଜିଲ୍ଲାସ୍ତରୀୟ ଫିଲ୍ଡ ଅଧିକାରୀମାନଙ୍କ ସହିତ ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ସିଧାସଳଖ ଆଲୋଚନା କରିଛନ୍ତି। ନମ୍ବର 12, ଦେଶର ସହରାଞ୍ଚଳରେ ଅଧିକ ବେକାରୀ ହାର। ସିଏମ୍ଆଇଇର ପରିଚାଳନା ନିର୍ଦ୍ଦେଶକ ମହେଶ ବ୍ୟାସ କହିଛନ୍ତି, ଦେଶର ସହରାଞ୍ଚଳରେ ଅଗଷ୍ଟ ମାସରେ ବେକାରୀ ହାର 9.6% ଏବଂ ଗ୍ରାମାଞ୍ଚଳରେ ବେକାରୀ ହାର 7.7%କୁ ବୃଦ୍ଧି ପାଇଛି। କେବଳ ସହରାଞ୍ଚଳରେ ବେକାରୀ ହାର ଜୁଲାଇ ମାସରେ 6.1% ଓ ଅଗଷ୍ଟ ମାସରେ 7.7% ବୃଦ୍ଧି ପାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଯୁକ୍ତି ହାର 37.6%ରୁ 37.3%କୁ ଖସି ଆସିଛି। ତେବେ ବେକାରୀରେ ସବୁଠାରୁ ଆଗରେ ଅଛି ହରିୟାଣା, ଯେଉଁଠାରେ 37.3% ବେକାରୀ ଅଛନ୍ତି। ତେବେ ଛତିଶଗଡ଼ରେ ସବୁଠାରୁ ବେକାରୀ କମ୍ ଅଛନ୍ତି, ଯେଉଁଠାରେ ମାତ୍ର 0.4% ବେକାରୀ ଅଛନ୍ତି। ଓଡ଼ିଶାରେ 2.6% ଲୋକ ବେକାରୀ ଅଛନ୍ତି। ନମ୍ବର 13, ଖୋଲିଲା ମା ତାରିଣୀଙ୍କ ହୁଣ୍ଡି। କାଲି ଘଟଗାଁ ମା ତାରିଣୀଙ୍କର ହୁଣ୍ଡି ଖୋଲି ଟଙ୍କା ଗଣାଯାଇଛି। ମନ୍ଦିର ପରିସରରେ ଥିବା ବିଭିନ୍ନ ହୁଣ୍ଡିରୁ 27,51,537 ଟଙ୍କା, 127 ଗ୍ରାମ 620 ମିଲିଗ୍ରାମର ସୁନା, 2 କେଜି 746 ଗ୍ରାମର ରୂପା ମଧ୍ୟ ମିଳିଛି। ତେବେ ବେଢ଼ା ଭିତରେ ଓ ବାହାରେ ଥିବା 12ଟି ହୁଣ୍ଡିରୁ ଗଣତି କାଲି କରାଯାଇଛି। ନମ୍ବର 14, ପୁଞ୍ଜିନିବେଶ ପାଇଁ ଓଡ଼ିଶା ଆସିବେ ବିଭିନ୍ନ ପ୍ରତିନିଧି ଦଳ। ମେକ୍ ଇନ୍ ଓଡ଼ିଶା ଏନକ୍ଲେଭର ତୃତୀୟ ସଂସ୍କରଣ ପୂର୍ବରୁ ଆସିଆନର ଏକ ପ୍ରତିନିଧି ଦଳ ଓଡ଼ିଶା ଆସିବେ। Myanmar, Indonesia, Philippines, Thailand, Malaysia, Singapore ଓ ଭିଏତନାମ ଦେଶର ବିଭିନ୍ନ ପ୍ରତିନିଧି ଓଡ଼ିଶା ଆସିବେ। ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ କ'ଣ କ'ଣ ସୁଯୋଗ ରହିଛି, ଏହା ବୁଲି ଦେଖିବେ ପ୍ରତିନିଧି ଦଳ। ତେବେ ମେକ୍ ଇନ୍ ଓଡ଼ିଶା ଏନକ୍ଲେଭର ତୃତୀୟ ସଂସ୍କରଣକୁ ବିରାଟ ସଫଳତା ମିଳିଛି। ନମ୍ବର 15, ସଫଳ ହୋଇଛି ହେଲମେଟ୍ ଧରପଗଡ଼ ଅଭିଯାନ। ସମଗ୍ର ରାଜ୍ୟରେ 16 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଜାତୀୟ ରାଜପଥ ଗୁଡ଼ିକରେ ଆରମ୍ଭ ହୋଇଥିବା ହେଲମେଟ୍ ଧରପଗଡ଼ ଅଭିଯାନ ବେଶ୍ ସଫଳ ହୋଇଛି। ଏହି ସମୟ ମଧ୍ୟରେ ରାଜ୍ୟ ଓ ଜାତୀୟ ରାଜପଥରେ ଚଢ଼ାଉ କରାଯାଇ ହେଲମେଟ୍ ବିହୀନ ଗାଡ଼ି ଚଳନା ପାଇଁ ସମୁଦାୟ 24,774ଟି ଚାଲାଣ କଟାଯାଇଛି। ବିନା ଲାଇସେନ୍ସରେ ଗାଡ଼ି ଚଲାଇ 888 ଗାଡ଼ି ଜବତ ହୋଇଛି। ରାଜ୍ୟ ପରିବହନ ପ୍ରାଧିକରଣର ସୂଚନା ଅନୁସାରେ 63,58,916 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ନମ୍ବର 16, ବାଲିଯାତ୍ରା ପାଇବ କି ଐତିହ୍ୟ ମାନ୍ୟତା? ଐତିହାସିକ ବାଲିଯାତ୍ରାକୁ ଐତିହ୍ୟ ଉତ୍ସବ ମାନ୍ୟତା ଦାବି କରି ଇଣ୍ଡୋନେସିଆଠାରେ ଅନୁଷ୍ଠିତ ଜି-20 ଡିଜିଟାଲ ସମ୍ମିଳନୀରେ ଏ ପ୍ରସଙ୍ଗ ଉଠାଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାଲିଯାତ୍ରା ସହିତ ବହୁ ପୁରାତନ ବାଣିଜ୍ୟ ପରମ୍ପରା ଜଡ଼ିତ ରହିଛି। ତେଣୁ ଏହାର ଗର୍ବ ଗୌରବ ଇତିହାସକୁ ବଞ୍ଚାଇ ରଖିବାକୁ ୟୁନେସ୍କୋ ତରଫରୁ ବାଲିଯାତ୍ରାକୁ ଐତିହ୍ୟ ମାନ୍ୟତା ଦିଆଯାଉ ବୋଲି ଶ୍ରୀ ବୈଷ୍ଣବ ଦାବି କରିଛନ୍ତି। ନମ୍ବର 17, ବିଜେପି କର୍ମୀଙ୍କୁ ବଡ଼ ଆହ୍ୱାନ ଦେଲେ କେଜରିୱାଲ। ଟଙ୍କା ବିଜେପିର ଖାଅ, କିନ୍ତୁ କାମ ଆପର କର। ଏଭଳି କିଛି କହି ପୁଣି ଲୋକମାନଙ୍କର ଦୃଷ୍ଟିକୁ ନିଜ ଆଡ଼କୁ ଆକର୍ଷିତ କରିଛନ୍ତି ଆପ୍ ମୁଖିଆ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କାଲି ଗୁଜୁରାଟ ଗସ୍ତରେ ସମସ୍ତ ଭାରତୀୟ ଜନତା ପାର୍ଟି ବିଜେପି କର୍ମୀଙ୍କୁ ଶାସକ ଦଳରେ ରହି ଆମ୍ ଆଦମୀ ପାର୍ଟିରେ କାମ କରିବାକୁ ନିବେଦନ କରିଛନ୍ତି। ନମ୍ବର 18, କଲିକତା ହାଇକୋର୍ଟ ପରିସରରେ ହେବ ଦୁର୍ଗା ପୂଜା। ବାଂଲାର ଦୁର୍ଗା ପୂଜାକୁ ଐତିହ୍ୟ ଭାବରେ ସ୍ୱୀକୃତି ଦେଇଛି ୟୁନେସ୍କୋ। ଏଭଳି ଏକ ଐତିହାସିକ ମୁହୂର୍ତ୍ତରେ କୋଲକାତା ହାଇକୋର୍ଟ ପରିସରରେ ମାତୃବନ୍ଦନା ହେବାକୁ ଯାଉଛି। ଓକିଲ ସଂଗଠନ ହାଇକୋର୍ଟ କ୍ଲବରେ ଏହାର 111 ବର୍ଷ ଇତିହାସରେ ପ୍ରଥମ ଥର ପାଇଁ ଶାରଦୀୟ ଦୁର୍ଗାପୂଜା ପାଳନ କରିବାକୁ ଯାଉଛନ୍ତି। ନମ୍ବର 19, ବିନା ବ୍ୟାଗରେ ସ୍କୁଲ ଯିବେ ଛାତ୍ରଛାତ୍ରୀ। ମଧ୍ୟପ୍ରଦେଶ ସରକାର ଅଣସରକାରୀ, ସରକାରୀ ଏହା ସହିତ ସହାୟକ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀମାନେ ସପ୍ତାହରେ ଗୋଟିଏ ଦିନ ବିନା ବ୍ୟାଗରେ ପାଠ ପଢ଼ିବାକୁ ଯିବେ ବୋଲି ନୂଆ ନିଷ୍ପତ୍ତି ନେଇଛନ୍ତି। ଏହି ଦିନ ବୃତ୍ତିଗତ କାର୍ଯ୍ୟ ଅଭିଜ୍ଞତା ସହିତ ଜଡ଼ିତ କାର୍ଯ୍ୟକଳାପ ଏହି ଦିନ ଅନୁଷ୍ଠିତ ହେବ। ଏହା ବ୍ୟତୀତ ରାଜ୍ୟର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଶ୍ରେଣୀର ବସ୍ତାନି ଓଜନ ମଧ୍ୟ ସ୍ଥିର କରାଯାଇଛି। ନମ୍ବର 20, ମୋଦି ବିରୋଧରେ ମଙ୍ଗ ଧରିବେ ନୀତିଶ କୁମାର। 2024 ସାଧାରଣ ନିର୍ବାଚନ ପାଇଁ ଏବେଠାରୁ ସବୁ ରାଜନୈତିକ ଦଳଗୁଡ଼ିକ ନିଜ ନିଜର ପ୍ରସ୍ତୁତି ଆରମ୍ଭ କଲେଣି। ତେବେ ବିଜେପିକୁ କିଭଳି ମୁକାବିଲା କରାଯାଇପାରିବ, ସବୁ ବିରୋଧୀ ଦଳମାନଙ୍କ ଭିତରେ ବଡ଼ ପ୍ରଶ୍ନ। ଏହି କ୍ରମରେ ପ୍ରଧାନମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଥିବା ଜେଡିୟୁ ନେତା ତଥା ବିହାର ମୁଖ୍ୟମନ୍ତ୍ରୀ ଆଉ ପାଦେ ଆଗେଇ ଯାଇଛନ୍ତି। ଏଥିପାଇଁ 5 ତାରିଖରେ ବିହାର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇପାରନ୍ତି। ସେଠାରେ ବିରୋଧୀ ନେତାମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଭେଟିବେ। 2024 ନିର୍ବାଚନ ସମ୍ପର୍କରେ ଆଲୋଚନା କରିବେ ନୀତିଶ। ନମ୍ବର 21, ମଧ୍ୟବିତ୍ତ ପରିବାରକୁ ମିଳିବ 5 ଲକ୍ଷ ଟଙ୍କାର ନିଃଶୁଳ୍କ ଚିକିତ୍ସା ସୁବିଧା। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ସମ୍ପ୍ରସାରଣ କରିବାକୁ ବିଚାର କରୁଛନ୍ତି ମୋଦି ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅଧିକାରୀଙ୍କ କହିବା ଅନୁସାରେ, ଏଥିରେ ନୂଆ ହିତାଧିକାରୀଙ୍କୁ ସାମିଲ କରିବାକୁ ଏବେ ଯୋଜନା କରୁଛନ୍ତି ସରକାର। ଫଳରେ ଦେଶରେ ମଧ୍ୟବିତ୍ତ ଆୟକାରୀ ବର୍ଗମାନଙ୍କୁ ଏଥିରେ ଲାଭ ମିଳିପାରିବ। ମଧ୍ୟବିତ୍ତ ଆୟକାରୀମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଃଶୁଳ୍କ ଚିକିତ୍ସା ସୁବିଧା ମିଳିପାରିବ। ନମ୍ବର 22, ଚାଷୀଙ୍କୁ ମିଳିବ ଶସ୍ତା ଲୋନ୍। ଗ୍ରାମାଞ୍ଚଳର ଚାଷୀମାନଙ୍କର ଅର୍ଥନୀତିରେ ପରିବର୍ତ୍ତନ ଆଣିବାକୁ କିଷାନ କ୍ରେଡିଟ୍ କାର୍ଡ଼ ବ୍ୟବସ୍ଥା କରାଯାଇଛି। ତେବେ ଏହି ଯୋଜନାରେ ଲୋନ୍ ନେବା ପାଇଁ ଚାଷୀମାନଙ୍କୁ କମ୍ ସୁଧ ଦେବାକୁ ପଡ଼ିବ। ତେବେ ଚାଷୀମାନେ 5 ବର୍ଷରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସର୍ଟ ଟର୍ମ ଲୋନ୍ ନେଇପାରିବେ। କୃଷକମାନଙ୍କୁ 9% ହାରରେ ଲୋନ୍ ମିଳିଯିବ। ଏହାପରେ ସରକାର 2% ସବସିଡି ଦେଉଛନ୍ତି। ଯଦି କୃଷକମାନେ ଠିକ୍ ସମୟରେ ଲୋନ୍ ପ୍ରଦାନ କରନ୍ତି ବା ଶୁଝନ୍ତି, ତେବେ ତାଙ୍କୁ 2% ଅତିରିକ୍ତ ରିହାତି ପ୍ରଦାନ କରାଯିବ। ଏହି ପ୍ରକାରର ଲୋନ୍ ଆପଣଙ୍କୁ 4% ସୁଧ ଦେବାକୁ ପଡ଼ିବ। ନମ୍ବର 23, ଇଲେକ୍ଟ୍ରିକ୍ ସାମାନ ଉପରେ ମିଳିବ ବଡ଼ ଅଫର୍। ଫ୍ଲିପକାର୍ଟ ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ଯାଉଛି Flipkart Big Billion Day Sale। ତେବେ ଏଥିରେ ଆପଣମାନଙ୍କୁ ଇଲେକ୍ଟ୍ରିକ୍ ସାମାନ ହେଉ କିମ୍ବା ମୋବାଇଲ, ସବୁକିଛି ଭଲ ପ୍ରାଇସ୍ ଏବଂ ଶସ୍ତା ଦରରେ ମିଳିଯିବ। ପ୍ରତିଦିନ 12ଟା, 8ଟା, 4ଟା ସମୟରେ ବିକ୍ରି ଉପଲବ୍ଧ ହେବ। ତେବେ ଖୁବ୍ ଶୀଘ୍ର କମ୍ପାନୀ ବିକ୍ରି ତାରିଖ ଘୋଷଣା କରିପାରେ। ନମ୍ବର 24, ଖାଇବା ତେଲର ଆମଦାନୀ ଶୁଳ୍କ 6 ମାସ ପର୍ଯ୍ୟନ୍ତ ବଢ଼ିଲା। ବିଦେଶରୁ ଆମଦାନୀ ହେଉଥିବା ଖାଇବା ତେଲ ଉପରେ ଲାଗୁଥିବା କଷ୍ଟମ ଡ୍ୟୁଟି ଆଉ 6 ମାସ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ବର୍ତ୍ତମାନ ଖାଇବା ତେଲର ଆମଦାନୀ ଉପରେ 2023 ମାର୍ଚ୍ଚ ପର୍ଯ୍ୟନ୍ତ ଏହି ଛାଡ଼ ସୁବିଧା ମିଳିବ। ନମ୍ବର 25, ଏସିଆ କପ୍ ଟ୍ରଫି କିଏ ଜିତିବ? ଆରମ୍ଭ ହୋଇସାରିଛି ସୁପର 4।
ତେବେ ଆଜି ହେବ ଏସିଆ କପ୍ର ସବୁଠାରୁ ଡେଞ୍ଜର ମୁକାବିଲା। ଭାରତ ପାକିସ୍ତାନ ଆଜି ମୁକାବିଲା ହେବ। ତେବେ କାଲି ସୁପର 4ର ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କା ଆଫଗାନିସ୍ତାନକୁ ପରାସ୍ତ କରିସାରିଛି। ଆଜି ଭାରତ ପାକିସ୍ତାନ ମଧ୍ୟରେ ମୁକାବିଲା ହେବ। ଏହାପରେ ଆଗାମୀ ମ୍ୟାଚ୍ ସେପ୍ଟେମ୍ବର 6 ତାରିଖରେ ଶ୍ରୀଲଙ୍କା ବିପକ୍ଷରେ ଖେଳିବ ଭାରତ। ସେହିପରି ସେପ୍ଟେମ୍ବର 7ରେ ପାକିସ୍ତାନ ଆଫଗାନିସ୍ତାନ, ସେପ୍ଟେମ୍ବର 8ରେ ଭାରତ ଆଫଗାନିସ୍ତାନ ମୁକାବିଲା ହେବ। ନମ୍ବର 26, ଇତିହାସ ସୃଷ୍ଟି କଲା ଜିମ୍ବାୱେ। ଜିମ୍ବାୱେ କ୍ରିକେଟ ପାଇଁ କାଲି ଏକ ଐତିହାସିକ ଦିନ ଥିଲା। ନିଜ ମାଟିରେ ଖେଳୁଥିବା ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ଜିମ୍ବାୱେ। 3 ମ୍ୟାଚ୍ ବିଶିଷ୍ଟ ସିରିଜର ଶେଷ ମୁକାବିଲାରେ କାଲି ଅଷ୍ଟ୍ରେଲିଆକୁ 141 ରନରେ ଅଲ୍ ଆଉଟ୍ କରିଦେଇଛି ଜିମ୍ବାୱେ। ନମ୍ବର 27, ଆଜିର ସୁନା ଓ ରୂପା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ ରହିଛି 46,400 ଟଙ୍କା ଏବଂ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ ରହିଛି 50,620 ଟଙ୍କା। ଏହା ସହିତ ଆଜି ରୂପା ପ୍ରତି କିଲୋକୁ 800 ଟଙ୍କା କମିବା ସହିତ 51,600 ଟଙ୍କା ମୂଲ୍ୟ ରହିଛି ପ୍ରତି କିଲୋ।